ସୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜିକାର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ, ଆଜିର ଭିଡ଼ିଓ ହେଉଛି, ବ୍ଲଗ୍ ହେଉଛି 24 hour Sambalpuri talking challenge। ଆଉ ତ ସେଥିଲାଗି ମୁଇଁ ସମ୍ବଲପୁରୀ ଯେହେତୁ 5 ବରଷ 6 ବରଷ ଇନରେ ହେଇଗଲାଣି ରହିବାରଟା, ଫିର୍ ବି ମୋର ଟିକେ ଟିକେ ସମ୍ବଲପୁରୀ କହିବାରଟା କେନ୍ କେନ୍ ଜାଗାରେ ଭୁଲ ହେଇଯାଏ। ତ ସେଥିଲାଗି ଖୁସି ମୋର ସାଇଡ଼୍ ସାଇଡ଼୍ ଆଖପାଖରେ ରହିବ ମୋତେ ଗାଇଡ଼୍ କରିବା ଲାଗି। ତ ସେଥିଲାଗି ଆଜି ହେଉଛି ପଣାସଂକ୍ରାନ୍ତି। ସଭିଙ୍କୁ ପଣାସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ, ବହୁତ ସାରା ହାର୍ଦ୍ଦିକ ଅଭିନନ୍ଦନ। ତ ଆମେ ବର୍ତ୍ତମାନ ବାହାରିଲୁ ମାର୍କେଟିଂ କରିବା ଲାଗି। ଆସିଲା ପରେ ଆମେ ପଣା ବନାଇବୁ ଆର୍ ସଭିଏଁ ଦେଖିବେ କେନ୍ତା କାଣା ଲାଗୁଛି। ଆର୍ ଆମର ସମ୍ବଲପୁର କଥା ଦେଖିବା ଲାଗି stay tuned with our channel. So start କରିବା ଆଜିର ବ୍ଲଗ୍।
ହ୍ୟାଲୋ ଗାଇସ୍, ଆମେ ହେଉଛୁ ସବୁ ବଳଦ।
ତ ଆମର ଇନେ ପଣା ବନା ଚାଲିଛି ପଣାସଂକ୍ରାନ୍ତି ଲାଗି, ଆର୍ ଖୁସି ରେକର୍ଡ଼ିଂ କରୁଛେ। ଆର୍ ସମ୍ବଲପୁରୀ ଟକିଂ କେନ୍ ଜାଗାରେ କାଣା ଭୁଲ ଭାଲ ଯଦି ହେଲା, ସଭିଏଁ ମେସେଜ କରବା।
ତୋ ଗୋଡ଼ରେ କି ଲାଗିବ ତୁ।
ଇନେ ଗୁଡ଼ ହାର୍ଡ଼ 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 ଅଛେ, ସେଥିଲାଗି ୟାକୁ ଟିକେ ପ୍ଲେନ୍ କରିବାକୁ ପଡ଼୍ସି।
ଗୁଡ଼।
ପଡୁଛି।
ପଡ଼ୁଛି। ଖୁସି ଟିକେ ରେକ୍ଟିଫାଇ କରିଦେଉଛି ମୁଁ କାଣା ଭୁଲ ଭାଲ କହିଲି ସମ୍ବଲପୁରୀ କଥା ଗୁଡ଼ାକ।
ଫେର୍ କାଣା ହଉଛି କହିଦଉନ୍।
ଇନେ ଟିକେ ଇଲାଇଚି ଆର୍ ଇଏ ଗୋଲମରିଚ ଆର୍ ଇଲାଇଚି ପାଉଡ଼ର ହେଉଛେ। ଇଏ ଇଲାଇଚି ନାଇଁ ପଡ଼ବା କଥା, ମୁଁ ଗୋଟେ ପକାଇ ଦେଉଛେ। ଆର୍ ଆପରେ ଅଦା ଟିକେ ଟିକେ ରାଗ ରାଗ ଟେଷ୍ଟ ଲାଗେ।
ଓକେ।
ମୋତେ ଠିକ୍ସେ ନାଇଁ ଆସିବାର, ଖୁସି ପୁରା ଏକ୍ସପ୍ରେସନ୍ ସାଙ୍ଗେ ସମ୍ବଲପୁରୀ କହିସି। ହେଇଗଲା। ଏନ୍ତା ପ୍ଲେନ୍ କରିକି ଫାଇନାଲି ଆପଣମାନେ ପଣାକୁ ଦେଖିପାରିବେ। ଏଇଠି ଆମ ଡାଲି ଛୁଙ୍କ, ଆଉ ଏଇଠି ହେଇଗଲା ଆମର ବିନା ପିଆଜ ରସୁଣ ତରକାରୀ ହେଇଗଲା। ତ ଗାଇଜ୍, ବର୍ତ୍ତମାନ ପଣା, ମୁଁ ଏବେ ପଣା ଆକ୍ଚୁଆଲି ଖାଇନଥିଲି। ପଣା ଏଇନେ ଅଛି, ଖାଇନଥିଲି କାହିଁକିନା ଟିକେ ରୋଷେଇ ପାଇଁ, ଲଞ୍ଚ ପାଇଁ ଖାନା ବନେଇବାର ଥିଲା, ତ ସେଥିଲାଗି ମୁଁ ଖାଇନଥିଲି। ବର୍ତ୍ତମାନ ଖାଇବି ଟିକେ ଫ୍ରେଶ୍। ବହୁତ ସାରା ଗରମ ହେଉଛି, ତ ଟିକେ ଫ୍ରେଶ୍ ହେଇକରି ଆସିଲି। ତ ବର୍ତ୍ତମାନ ପଣା ଏବେ ମୁଁ ଖାଇବି। ଆଉ ପଣାଟା ଆଉ ଟିକେ ଅଲଗା ୱେରେ, ଆଉ ଟିକେ ଭଲସେ ଆମେ ବନେଇ ପାରିଥାନ୍ତୁ। ବାକି କାଣା ହେଲା କି ଆମେ ଏବେ ଫ୍ରୁଟ୍ସ ନାଇଁ ଖାଇବାର, କାଣା ଲାଗିନା ଆୟୁକୁ ଏବେ ଥଣ୍ଡା ଧରୁଛି। ତ ମୁଁ ନାଇଁ ଖାଏ, ମୁଁ ଟିକେ ଖାଇବି ମାନେ ଆୟୁକୁ ଥଣ୍ଡା ହେଇଯିବ। ଆର୍ ମା ବି ନାଇଁ ଖାଆନ୍ତି, ଖୁସିକୁ ବି କଫ ଥଣ୍ଡା, ସେନ୍ତା ଲାଗି ଆମେ ଫ୍ରୁଟ୍ସ ଜହ ନାଇଁ ଖାଇବା। ତ ଡାଳିମ୍ବ, ଅନାର ଆୟୁ ଖାଉଛି ବହୁତ ଟାଇମ୍, କିନ୍ତୁ ସବୁବେଳେ ନୁହଁ। ଥଣ୍ଡା ଫଣ୍ଡା ହେଇଯାଉଛି। ଯେହେତୁ କୁଲର୍ରେ ଏବେ ଟିକେ ଶୋଉଛୁ ଜଣା ଜଣା, ତ ଥଣ୍ଡା ଟିକେ ଜହ ହେଇଯିବାର ଅଛି। ସେଥିଲାଗି ଆମେ ତ ଖାଲି କଦଳୀ ବି ମୁଁ ଗୋଟେ ପକାଇବି ଭାବୁଥିଲି, ଆର୍ ଟିକେ ଟେଷ୍ଟ କମିଯିବ ଭାବିକରି ତ ଦୁଇଟା ପକେଇଛି। ଆର୍ ଆପେଲ୍। ଆର୍ କାଣା ଏଥିରେ କାଣା ପଡ଼ିଥାନ୍ତା? ହଁ, ପରେ ଆମକୁ ଆଇଡ଼ିଆ ହେଲା ଯେ ଆମେ ଏଥିରେ ପେଡ଼ା ଫେଡ଼ା ବି ପକେଇ ପାରିଥାନ୍ତୁ। ପାରି କ'ଣ ଖୁସି? ତ ପଣାରେ ପେଡ଼ା ପକାଇ ପାରିଥିତି, ସେଟା ଟିକେ ଭୁଲ ହେଇଗଲା ବୋଲି ଖୁସିକି ଟିକେ ବ୍ୟାକଗ୍ରାଉଣ୍ଡରେ ପଚାରିଦେଲି। ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ମୁଁ ଯେଉଁଠି ଯେନ୍ ଜାଗାରେ ଡାଉଟ୍ ହେବ, ଜାଣା ହେବ, ମୁଁ ଟିକେ ପଚାରିବି କେନ୍ ଜାଗାରେ ସମ୍ବଲପୁରୀ କାଣା ଭୁଲ ହେଲା। ତ ସେଥିଲାଗି ଆମେ ଏଇଟା ବନେଇଛୁ ପିଓର ଆମର ଓଡ଼ିଆ ଷ୍ଟାଇଲରେ। ଆମର ସମ୍ବଲପୁର ସାଇଡ଼୍ରେ ବି ଏନ୍ତା ବନା ହେସି, ତ ସେଇ ଷ୍ଟାଇଲରେ ଆମେ ପଣା ବନାଇଛୁ। ତ ଚାଲ ଏବେ ଖାମା, ଆର୍ ଖାଇସାରିଲା ପରେ କଥା ଲାଗମା। ଆଉ ବାହାର ଲୋକ ଅଛନ୍ତି କହିକି।
ବାହାର ଲୋକ ଅଛନ୍ତି, ଅଙ୍କ ବି ଅଛନ୍ତି, ନହେଲେ ସିଧା ତ ସବୁବେଳେ।
क्या देख रहा है रे?
Where chick chick, where chick? ଆତା ତା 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 ଆତା ତା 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 କାଣା ତୁଇ ଆଜି ସମ୍ବଲପୁରରେ କଥା କହ। Gummy, no, no, jump, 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 jump. Area, area. So guys, ପଣା ପିଇ ସାରିଲା ପରେ, ରୋଷେଇ କଲା ପରେ ମୁଁ ଶୋଇପଡ଼ିଥିଲି। ତ ଶୋଇକରି ଇହାଦେ ଉଠିଲି। ଆଉ ଆୟୁ ଶୋଇଲା ପରେ କ'ଣ ହୁଏ କି ସାଙ୍ଗେ ସାଙ୍ଗେ ଆମେ ସଭିଏଁ ଶୋଇପଡ଼ୁ, କାହିଁକିନା ପରେ କେତେବେଳେ ଶୋଇ ହେବ ନାହିଁ ହେବ, ସେ ଶୋଇବାକୁ ତ ବିଲକୁଲ ନାହିଁ ଦେବ। ଆଉ ଯଦି ଅନେଷ୍ଟଲି ଯଦି ସତ କଥା କହିବି ତ ମୁଁ ଏଇଟା କହିବା ପୂର୍ବରୁ ଶୋଇକିରି ଉଠିଲା ପରେ କାଣା କହିବି ସେଇଟା ଖୁସିକି ପଚାରିଥିଲି, କାହିଁକିନା ଯଦିଓ ମୁଁ ଇନେ ରହିବା 5-6 ବର୍ଷ ହେଇଗଲାନ, still I am not pro in Sambalpuri. ତ ବହୁତ ଟାଇମ୍ ଟିକେ ଭୁଲ ଭାଲ ହେଇଯାଏ। ତ ଆଉ ଭ୍ଲଗ୍ କରୁଛି ମାନେ ଆର୍ ଥମ୍ବନେଲ୍ ଏମିତି ଅଛି, ଏନ୍ତା ଅଛି ମାନେ ତ ସଭିଏଁ ବହୁତ ସାରା ସମ୍ବଲପୁରୀ ଲୋକ ଦେଖିମେ ଆର୍ କାଣା କାଣା ଭୁଲ ହେଇଯିବ ଏନ୍ତା କରି କହିଦେବେ, ତ ସେଥିଲାଗି ଭଲ ନାଇଁ ଲାଗେ। ସେଥିଲାଗି ମୁଁ ଟିକେ ଚିଟିଂ କରିଥିଲି ଆର୍ ଖୁସିକି ଟିକେ ପଚାରିଥିଲି କାଣା କହିବି, ମାନେ ଯାହା ଯାହା ମୁଁ ଇହାଦେ କହୁଛି ସେଇଟା ତାକୁ ଶୁଣାଇଲି। ସେ କହିଲା, ହଁ ଠିକ୍ ଅଛି, ଏନ୍ତା କହିବୁ। ତାପରେ ମୁଁ ସେନ୍ତା କହୁଛି। ତ ଠିକ୍ ଅଛି, ଏବେ ଚାଲୁନ୍, ଆୟୁ ବାହାରେ ଚାଲୁଛି, ଆୟୁର ସାଙ୍ଗରେ ଟିକେ ଚାଲମା। ଯଦି ପସିବଲ୍ ହୁଏ ରେକର୍ଡ଼ିଂ କରିବା, ନାହିଁ ତ ନାହିଁ, ପରେ କଥା ଲାଗମା। ଠିକ୍ ଅଛି, କଥା ହେବା ପରେ।
ହ୍ୟାଲୋ ଗାଇସ୍, ଆମେ ହେଉଛୁ ବଳଦ, ଇଏ ହେଉଛି ବାଛୁରୀ। ବାଇ ବୋଲ ବାଇ।
सुन रहा है ना?
नहीं।
बोल रही हूँ मैं।
अच्छा।